ଜୟ ଗୋପାଳ, ଜୟ ଗୋପାଳ। କେହି କୋଉଠି ଗୋଟେ ନାହାନ୍ତି। ଆଜି କି ବେଳାରେ ରାତି ପାଇଥିଲା କେଜାଣି, ଗୋପାଳ ମନ୍ଦିରକୁ ଗୋଟେ ହେଲେ ଯାତ୍ରୀର ଦେଖା ନାହିଁ। ଘୋର କଳିକାଳ, ଘୋର କଳିକାଳ। ଆରେ ମଠ ମନ୍ଦିର ଆସୁଛି କିଏ ନା ଦିଅ ପୂଜୁଛି କିଏ? ସବୁ ତ ମାୟାରେ ବାୟା। ଜୟ ଗୋପାଳ, ଜୟ ଗୋପାଳ। ଆରେ ଓ ଭକତେ, ଆରେ କିଏ କୋଉଠି ଅଛ? ଗୋପାଳ ମନ୍ଦିର ଆସିବ। ହଁ, ଭଲ ଅଛି।
ଜୁହାର ଗୋସାଇଁ।
ଏଇ, ମାଲିକ, ମତେ କଣ ମୁଣ୍ଡିଆ ମାରୁଛ? ଏଇଠି ବା ଗୋପାଳ ଠାକୁର ଅଛନ୍ତି।
ଆଉ ହେବି ନାହିଁ ଆଉ କଣ?
ହଁ, ଗୋପାଳ ଠାକୁର ମୁଣ୍ଡିଆ ମାର। କହିଲେ କଣ ହେବି ନା? ଜୟ ଗୋପାଳ, ଜୟ ଗୋପାଳ। ଦାଦାର ମନସ୍କାମନା ପୂର୍ଣ୍ଣ କରିବ।
ଜୟ ଗୋପାଳ, ଜୟ ଗୋପାଳ। ଗୋସାଇଁ, ଟିକେ ଭୋଗ କରିଦେବେ?
ଆଣିଛୁ ଭୋଗ?
ହଁ, ଭୋଗ ଆଣିଛି।
ଦେ, ଦେ, ଗୋପାଳଙ୍କ ପାଖରେ ଭୋଗ କରିବା। ଆଉ ବଡ ଭକତଟେ ନେଇକି ଆଇଛି ଭୋଗ, ଆଉ ଦେ।
ନଡ଼ିଆ, କଦଳୀ, ଆପେଲ ସବୁ ଆଣିଛି। ଗୋପାଳ ଟିକେ ଭଲରେ ଭୋଗ ଲଗାନ୍ତୁ। ଜୟ ଗୋପାଳ, ଜୟ ଗୋପାଳ।
ଏଇ ନେ ତୋର ଭୋଗ। ଏ ଗୋପାଳଙ୍କର ପାଦ ପୁଷ୍ପ।
ହଁ।
ଗଲା, ଗୋପାଳକୁ ଦର୍ଶନ କଲୁ?
ହଁ।
ଯୋଉ ବାଟେ ବାଟେ ଆସିଲୁ ସେ ବାଟେ ବାଟେ ଯାହେରି।
ଗଣ୍ଠି ପକେଇଲେ ତ ଯିବି।
ଦକ୍ଷିଣା ଦେ ତ ଭାଇ, ଦକ୍ଷିଣା।
ଆମେ ଯୋଉ ମନ୍ଦିରକୁ ଯାଉ ଭଲରେ ଠାକୁର ଦକ୍ଷିଣା ଦିଉ। ଆମେ ସେମିତି ଲୋକ ନୁହଁ।
ଠାକୁର ଦକ୍ଷିଣା ନୁହେଁ ରେ, ପୂଜାରୀ ଦକ୍ଷିଣା।
ହଉ, ନେଅ।
ଆଉ ଗୋଟେ ଦେ।
ହଁ, ମୁଁ ମନା କରୁଛି ଦବା ପାଇଁ? ଆରେ ଠାକୁରଙ୍କୁ ଦେଲେ ମିଳିବ, କଞ୍ଜସ ହେଲେ ମୂଳରୁ ଯିବ। ହେଲା।
ଯୋଉ ବାଟେ ବାଟେ ଆଇଥିଲୁ।
ମୋର ଗୋଟେ ଆପତ୍ତି ଥିଲା ଗୋସାଇଁ।
ଆପତ୍ତି?
ହୁଁ।
କଣ ଆପତ୍ତି?
ମୁଁ କଣ କହୁଥିଲି କି, ମୁଁ ବହୁ ମଠ ମନ୍ଦିର ଓଡ଼ିଶାରେ ବୁଲିଲିଣି, କୋଉଠି ଜଗନ୍ନାଥ, କୋଉଠି କୃଷ୍ଣ, କୋଉଠି ବୁଲାରେ ରାମ। ଇଏ ତ ସାକ୍ଷୀ ଗୋପାଳ ନାମରେ କାହିଁକି ନାମିତ ହେଇଛନ୍ତି, ମତେ ଟିକେ ସେଇ ବିଷୟରେ ବୁଝେଇକି କହିବେ।
ଏତେ ଯାତ୍ରୀ ଆସନ୍ତି, କେହି ହେଲେ ଗୋପାଳ ବିଷୟରେ ପଚାରନ୍ତିନି। ପଚାରି ପଚାରି ମଞ୍ଜି କଥାଟା ପଚାରିଛି। ଗୋପାଳ ତ ଗୋପାଳ, ପୁଣି ସାକ୍ଷୀ ଗୋପାଳ ନାମରେ କାହିଁକି ନାମିତ କରାହେଇଛି? ଠିକ ଅଛି, ମୁଁ ତ କଥାର ଉତ୍ତର ଦେବି। ଦକ୍ଷିଣାଟେ ଦବୁ?
ହଁ, ଦେବା, ଆଡଭାନ୍ସ ନେଇଯା। ଜୟ ଗୋପାଳ। ଆରମ୍ଭ କରନ୍ତୁ ଗୋସାଇଁ, ଗୋପାଳ ଗୋସାଇଁ ଲୀଳା।
ତଳର କଥା।
ହଁ।
ସାନ ବିପ୍ର ବୃଦ୍ଧ ବିପ୍ର ଯାଇଥିଲେ ବୃନ୍ଦାବନ ଗୋପାଳ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ।
ତାପରେ ସେଠି ବୃଦ୍ଧ ବିପ୍ରଙ୍କ ଦେହ ଖରାପ ହେଲା।
ତାପରେ କଣ ହେଲା?
ସାନ ବିପ୍ର ବହୁତ ସେବା କରିଛନ୍ତି ତାଙ୍କର।
ହେ କୃଷ୍ଣ, ହେ ଜଗନ୍ନିବାସ, ହେ ଶରଣ ରକ୍ଷଣ ହରି, ତମ ମହିମାର ଅନ୍ତ ନାହିଁ ପ୍ରଭୁ, ତମ ମହିମାର ଅନ୍ତ ନାହିଁ। ତମର ସେଇ ନିତ୍ୟ ଧାମ ଶ୍ରୀ ବୃନ୍ଦାବନ ଦର୍ଶନର ସୁଯୋଗ କେବେ ପାଇ ଏ ଅଧମର ଜୀବନ ଧନ୍ୟ ହବ ପ୍ରଭୁ, ଏ ଅଧମର ଜୀବନ ଧନ୍ୟ ହବ। କେତେ ସମୟ ଆଉ ଅପେକ୍ଷା କରିବି? ଏପର୍ଯ୍ୟନ୍ତ ସାନ ବିପ୍ର ଆସିଲେ ନାହିଁ। ତେବେ ବାଟରେ କିଛି କ'ଣ ଅସୁବିଧା ହେଲା ନା? ହଉ, ଯେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ଏଇଠି ଟିକେ ବିଶ୍ରାମ କରେ, ଏଇଠି ଟିକେ ମୁଁ ବିଶ୍ରାମ କରେ।
ପ୍ରଣାମ ଗୋସେଇଁ।
ଦୀର୍ଘଜୀବୀ ହୋ ବାବା, ଦୀର୍ଘଜୀବୀ ହୋ। ଆରେ ଉଠ ଉଠ, ତମର ଆସିବାର ଏତେ ବିଳମ୍ବ ହେଲା କାହିଁକି? ତେବେ ବାଟରେ କିଛି କଣ ଅସୁବିଧା ହେଲା ନା କଣ?
ଆପଣଙ୍କୁ ବୃନ୍ଦାବନ ଯିବା ପାଇଁ କଥା ଦେଇ ଯେତେବେଳେ, ସେଥିରେ ଆଉ ଅସୁବିଧା କଣ ଗୋସେଇଁ?
ତେବେ ଚାଲ ବାବା, ବୃନ୍ଦାବନ ଯାଇ ଗୋପାଳଙ୍କୁ ଦର୍ଶନ ପରେ ମୋ ମନର ତୃଷ୍ଣା ମେଣ୍ଟିବ। ଜୟ ଗୋପାଳ, ଜୟ ଗୋପାଳ,
ଜୟ ବ୍ରଜେନ୍ଦ୍ର ନନ୍ଦନ। ଜୟ ବ୍ରଜେନ୍ଦ୍ର ନନ୍ଦନ।
ଏଇ ସେଇ ବୃନ୍ଦାବନ ଚିନ୍ମୟ ବ୍ରଜମଣ୍ଡଳ। ଏଇଠି ଯମୁନା ପୁଲିନ, ନିକୁଞ୍ଜ କାନନ, କଦମ୍ବ ବନ ଗୋପାଳଙ୍କର ଲୀଳାଭୂମି। ଏଇ ଧାମରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏକମାତ୍ର ପୁରୁଷ, ଆଉ ସବୁ ପ୍ରକୃତି। ବୁଝିଲ ବାବା, ଯମୁନା ତୀରରେ ଶ୍ରୀକୃଷ୍ଣ ଖେଳୁଥିଲେ ଗୋପ ବାଳକମାନଙ୍କ ସହିତ। କି ଅପୂର୍ବ, କି ଏଇ ଦେଖ ବାବା, ଅଦୂରରେ ଗିରିରାଜ ଦଣ୍ଡାୟମାନ। ଯେଉଁ ଗିରି ଗୋବର୍ଦ୍ଧନକୁ ଭଗବାନ ଶ୍ରୀକୃଷ୍ଣ ହାତରେ ଟେକି ଧରି ଦୀର୍ଘ 7 ଦିନ ବ୍ୟାପୀ ବ୍ରଜବାସୀମାନଙ୍କୁ ଆଶ୍ରୟ ଦେଇଥିଲେ, ଦେବରାଜ ଇନ୍ଦ୍ରଙ୍କ ମହାକୋପରୁ ରକ୍ଷା କରିଥିଲେ। କି ଅପୂର୍ବ ସେ ଲୀଳା ବିଳାସ, କି ଅପୂର୍ବ ସେ ଲୀଳା ବିଳାସ। ଜୟ ବ୍ରଜେନ୍ଦ୍ର ନନ୍ଦନ, ଜୟ ବ୍ରଜେନ୍ଦ୍ର ନନ୍ଦନ, ଜୟ ବ୍ରଜେନ୍ଦ୍ର ନନ୍ଦନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଘାଟ ବଂଶୀବଟ ଦ୍ୱାଦଶ କାନନ, ଯାହା ସବ ଲୀଳା କୈଲ ଶ୍ରୀନନ୍ଦ ନନ୍ଦନ, ଯାହା ସବ ଲୀଳା କୈଲ ଶ୍ରୀନନ୍ଦ ନନ୍ଦନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, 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 ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଗୋସେଇଁ, ସନ୍ଧ୍ୟା ପ୍ରାୟ ଆଗତ, ଆପଣଙ୍କ ଶରୀର ବି ଅସୁସ୍ଥ, ଚାଲନ୍ତୁ ଟିକେ ବିଶ୍ରାମ ନେଇ ନେବେ।
ବାବା, କାଲି ପ୍ରଭାତରେ କେଶୀ ଘାଟରେ ସ୍ନାନ କରି ଗୋପାଳଙ୍କୁ ଦର୍ଶନ ପରେ ମୋ ମନର ତୃଷ୍ଣା ମେଣ୍ଟିବ। ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ।
ଜୟ ବ୍ରଜେନ୍ଦ୍ର ନନ୍ଦନ, ଜୟ ବ୍ରଜେନ୍ଦ୍ର ନନ୍ଦନ।
ଗୋପାଳ, ଗୋପାଳ କି ସୁନ୍ଦର, ଶିରରେ ମଣିମୟ ମୁକୁଟ ସହ ମୟୂରର ପୁଚ୍ଛ, କର୍ଣ୍ଣରେ ମକର କୁଣ୍ଡଳ, କପାଳରେ ତିଳକ। ଦେଖ ଦେଖ ବତ୍ସ, ସେହି ମୋହନ ମୂରତି ଶୋଭାମୟ ଚକିତ ନୟନ। ହେ କି ଅପୂର୍ବ, କି ଅପୂର୍ବ ସେ ରୂପ ଲାବଣ୍ୟ, କି ଅପୂର୍ବ ସେ ରୂପ ଲାବଣ୍ୟ। ହେ ମନମୋହନ ମୁରଲୀଧାରୀ ନନ୍ଦ ନନ୍ଦନ ଗୋବିନ୍ଦ, ତୁମର ସେଇ ଚିର ସୁଶୀତଳ ଚିର ଶାନ୍ତିପ୍ରଦ ଅଭୟ ଚରଣରେ ମତେ ଟିକେ ଆଶ୍ରୟ ଦିଅ ପ୍ରଭୁ, ମତେ ଟିକେ ଆଶ୍ରୟ ଦିଅ। ଏ ବିଷମ ସଂସାର ନାଗ ପାଶରୁ ମତେ ମୁକ୍ତି ଦିଅ ପ୍ରଭୁ, ମତେ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ।
ପ୍ରଭୁ ହେ ପତିତ ପାବନ, ତୁମର ସେବା ପୂଜା କରିବାରେ ଯୋଗ୍ୟତା ମୋର ନାହିଁ ପ୍ରଭୁ। ହେ ଅଭାଜନ ପ୍ରତି କୃପା କର କୃପାମୟ। ଏ ମରୁ ବୁକୁରେ କୃପାର ବାରି ଝରେଇ ଦିଅ ପ୍ରଭୁ। ତପ୍ତ ପ୍ରାଣ ମୋର ଶୀତଳ ହେଉ, ଶୁଷ୍କ ନିରସ ହୃଦୟରେ ଭକ୍ତି ମନ୍ଦାକିନୀ ପ୍ରବାହିତ ହଉ ପ୍ରଭୁ, ଭକ୍ତି ମନ୍ଦାକିନୀ ପ୍ରବାହିତ ହଉ।
ହେ ପ୍ରଭୁ, ହେ ଗୋପାଳ, ତୁମର ଏଇ କମନୀୟ ରୂପ ମାଧୁରୀର ଦର୍ଶନରେ ଏ ପିଣ୍ଡରୁ ପ୍ରାଣ ଚାଲିଯାଉ, ଏ ପିଣ୍ଡରୁ ପ୍ରାଣ ଚାଲିଯାଉ, ଚାଲିଯାଉ।
ହେ ଗୋବିନ୍ଦ ହେ ଗୋପାଳ, ସଦା ରାଧା ରାଧା। ହେ ଗୋବିନ୍ଦ ହେ ଗୋପାଳ, କେଶବ ମାଧବ ଦୀନ ଦୟାଳ, କେଶବ ମାଧବ ଦୀନ ଦୟାଳ। ଭବ ଭୟ ଭଞ୍ଜନ ଶ୍ରୀ ମଧୁସୂଦନ, ବିପଦ ଭଞ୍ଜନ ତୁମେ ନାରାୟଣ। ଭବ ଭୟ ଭଞ୍ଜନ ଶ୍ରୀ ମଧୁସୂଦନ, ବିପଦ ଭଞ୍ଜନ ତୁମେ ନାରାୟଣ। ମୋର ଅନ୍ତିମ କାଳେ ତୁମର ଚରଣ ତଳେ, ମୋର ଅନ୍ତିମ କାଳେ ତୁମର ଚରଣ ତଳେ ରହି ଘଟୁ ମୋର ଏ ପିଣ୍ଡ ପ୍ରୟାଣ, ରହି ଘଟୁ ମୋର ଏ ପିଣ୍ଡ ପ୍ରୟାଣ। ହେ ଗୋବିନ୍ଦ ହେ ଗୋପାଳ, କେଶବ ମାଧବ ଦୀନ ଦୟାଳ, କେଶବ ମାଧବ ଦୀନ ଦୟାଳ, କେଶବ ମାଧବ ଦୀନ ଦୟାଳ।
ଗୋସାଇ ଠାକୁର ବୃନ୍ଦାବନ ଦର୍ଶନ ଆସି ସମ୍ପୂର୍ଣ୍ଣ ଅସୁସ୍ଥ, ବଳ ପ୍ରଚଳହୀନ। ହେ ଗୋପାଳ, ଗୋସାଇ ଠାକୁର ମୋର ରକ୍ଷା କର ପ୍ରଭୁ।
ଗୋପାଳ ଦର୍ଶନ ପରେ ସେ ବୃଦ୍ଧ ବିପ୍ର ଆଉ ନ ପାରିଲେ ଚାଲି ହୋଇ ରୋଗଗ୍ରସ୍ତ, ଆଉ ନ ପାରିଲେ ଚାଲି ହୋଇ ରୋଗଗ୍ରସ୍ତ। ଗୋପାଳ ମନ୍ଦିର ପାଶେ ପଡ଼ିଣ ରହିଲେ, ସାନ ବିପ୍ର ପିତୃ ସମ ସେବାରେ ଲାଗିଲେ, ସାନ ବିପ୍ର ପିତୃ ସମ ସେବାରେ ଲାଗିଲେ। ଅତି ଯତ୍ନ ସହକାରେ ବିପ୍ର ସେବା କରି ଗୋପାଳ ଚରଣେ ନୀତି କରନ୍ତି ଗୁହାରି, ଗୋପାଳ ଚରଣେ ନୀତି କରନ୍ତି ଗୁହାରି। ଏକ କଥା ଚିନ୍ତି ସାନ ବିପ୍ର ମନେ ମନେ ଆରମ୍ଭିଲେ ଏହି ମତ ବୃଦ୍ଧ ବିପ୍ରସ୍ଥାନେ, ଆରମ୍ଭିଲେ ଏହି ମତ ବୃଦ୍ଧ ବିପ୍ରସ୍ଥାନେ। ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ। ଶ୍ୟାମ କୁଣ୍ଡ ଜଳ ନିଜ ହସ୍ତରେ ଘେନିଣ, ବୃଦ୍ଧ ବିପ୍ର ଶରୀରରେ କରିଲେ ସିଞ୍ଚନ। ବୃଦ୍ଧ ବିପ୍ର ଶରୀରରେ କରିଲେ ସିଞ୍ଚନ। ପିନ୍ଧାଇ ଶୁଖିଲା ବସ୍ତ୍ର ଦେଇଣ ତିଳକ, ଗୋପାଳ ପ୍ରସାଦୀ ମାଳା ଦେଇ ବୃଦ୍ଧ ବିପ୍ର। ଗୋପାଳ ପ୍ରସାଦୀ ମାଳା ଦେଇ ବୃଦ୍ଧ ବିପ୍ର। ଦେଇଣ ଚରଣାମୃତ ବୃଦ୍ଧ ବିପ୍ର ତୁଣ୍ଡେ, ଗୋବିନ୍ଦ ଗୋପାଳ ବୋଲି ହସ୍ତ ରଖି ମୁଣ୍ଡେ। ଗୋବିନ୍ଦ ଗୋପାଳ ବୋଲି ହସ୍ତ ରଖି ମୁଣ୍ଡେ। କରନ୍ତି ପ୍ରାର୍ଥନା ସେହୁ ଅତି ବିନୟରେ, ରକ୍ଷା କର ଗୋପାଳ ହେ ତୁମ ଭକ୍ତ ଠାରେ। ରକ୍ଷା କର ଗୋପାଳ ହେ ତୁମ ଭକ୍ତ ଠାରେ। ଗୋପାଳଙ୍କ କୃପାରେ ବୃଦ୍ଧ ଉଠିଣ ବସିଲେ, ଗୋପାଳ ଗୋପାଳ କହି ହରଷିତ ହେଲେ। ଗୋପାଳ ଗୋପାଳ କହି ହରଷିତ ହେଲେ।
ଜୟ ଗୋପାଳ,
ଜୟ ବ୍ରଜେନ୍ଦ୍ର ନନ୍ଦନ,
ଜୟ ଗୋପାଳ।
ଜୟ ବ୍ରଜେନ୍ଦ୍ର ନନ୍ଦନ।
ବତ୍ସ, ତମେ ମୋର ଅନେକ ସେବା ଯତ୍ନ କରିଛ, ଯାହା ଫଳରେ ମୁଁ ଆଜି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛି।
ନା ନା ଗୋସାଇଁ, ସବୁ ସେଇ ଗୋପାଳଙ୍କ କରୁଣା। ଆପଣ ଅସୁସ୍ଥ ଥିବା ସମୟରେ ମୁଁ ଯେ କେବଳ ଗୋପାଳଙ୍କ ଚରଣାମୃତ, ତାଙ୍କ ନିର୍ମାଲ୍ୟ ତୁଳସୀ ଆଉ ତାଙ୍କ ପ୍ରସାଦ ଆଣି ଦେଇଛି। ମୁଁ ଆଉ କିଛି କରିନି, ମୁଁ ଆଉ କିଛି କରିନି ଗୋସାଇଁ।
ହଁ ହଁ ବାବା, ହଁ, ସବୁ ସେଇ ଗୋପାଳଙ୍କର କରୁଣା। ହେଲେ ତମେ ଯେଉଁଭଳି ଭାବରେ ମୋର ସେବା ଯତ୍ନ କରିଛ, ମୋର ଜନ୍ମିତ ସନ୍ତାନ ମାନେ ମଧ୍ୟ ସେଭଳି କେବେ କରି, ମୋର ଜନ୍ମିତ ସନ୍ତାନ ମାନେ ମଧ୍ୟ ସେଭଳି କେବେ କରିନା।
ଥାଉ ଥାଉ ଗୋସାଇଁ, ଆପଣ ଏମିତି ପ୍ରଶଂସା କରି ମୋତେ ଲଜ୍ଜା ଦିଅନ୍ତୁନି, ବରଂ ଆପଣ ସେବାଦାନ କରି ମୋତେ ଧନ୍ୟ କରିଦେଇଛନ୍ତି।
ବତ୍ସ, ମୁଁ ଜାଣେ ତମେ ମହାନୁଭବ। ତମର ଏଇ ସେବାର ପ୍ରତିଦାନରେ ମୁଁ ବା ତମକୁ କଣ ଦେଇପାରିବି? ତେବେ ମୁଁ ଭାବୁଛି ମୁଁ ମୋର ଏକମାତ୍ର କନ୍ୟାକୁ ତମକୁ ଦାନ କରିବି। ମୋର ଏକାନ୍ତ ଇଚ୍ଛା ତମେ ମୋ କନ୍ୟାର ପାଣି ଗ୍ରହଣ କର। ତମକୁ ଜାମାତା ରୂପରେ ପାଇଲେ ମୁଁ ଖୁସି ହେବି ବତ୍ସ, ଖୁସି ହେବି।
କ୍ଷମା କରିବେ ଗୋସାଇଁ, ସେମିତି କୌଣସି ପ୍ରତିଦାନ ଲୋଭରେ ମୁଁ ଆପଣଙ୍କ ସେବା କରିନି, ବରଂ ଆପଣଙ୍କ ଭଳି ଜଣେ ସାଧୁର ସେବା କରିବାର ମୁଁ ସୌଭାଗ୍ୟ ପ୍ରାପ୍ତ ହୋଇଛି।
ବତ୍ସ,
ଆଉ ଆପଣ ଯେଉଁ କହିଲେ ଆପଣ କନ୍ୟାର ପାଣି ଗ୍ରହଣ କରିବା କଥା, ସେଥିପାଇଁ ମୁଁ ନିଜକୁ ଯୋଗ୍ୟ ମନେ କରୁନି ଗୋସାଇଁ।
ବତ୍ସ,
ଆପଣ ହେଉଛନ୍ତି ଧନୀ, ଗୁଣୀ, ବିଦ୍ୱାନ, ଆଉ ଏସବୁ ମୋ ପାଖରେ କିଛି ନାହିଁ ଗୋସାଇଁ, ମୋ ପାଖରେ କିଛି ନାହିଁ। ଆପଣଙ୍କ କନ୍ୟାର ପାଣି ଗ୍ରହଣ କରିବା ପାଇଁ ମୁଁ ଯୋଗ୍ୟ ପାତ୍ର ନୁହଁ ଗୋସାଇଁ, ମୁଁ ଯୋଗ୍ୟ ପାତ୍ର ନୁହଁ।
ବତ୍ସ, ପାର୍ଥିବ ଧନ ସମ୍ପଦ ବ୍ରାହ୍ମଣର ଭୂଷଣ ନୁହଁ। ବିଦ୍ୟା ବିନୟ ହେଉଛି ବ୍ରାହ୍ମଣର ପ୍ରକୃତ ଭୂଷଣ। ସେଇ ଗୁଣରେ ଗୁଣୀ ତମେ, ଆଉ ସେଇ ଧନରେ ଧନୀ ତମେ। ଯୋଗ୍ୟତା ବିଚାରରେ ତମେ ହିଁ ହେଉଛ ପ୍ରକୃତ ବ୍ରାହ୍ମଣ। ତେଣୁ ତମେ ମୋ କନ୍ୟାର ପାଣି ଗ୍ରହଣ କରିବାକୁ ଅଙ୍ଗୀକାର କର ବତ୍ସ, ଅଙ୍ଗୀକାର କର।
ହେଲେ ଗୋସାଇଁ, କଣ ଏ ପ୍ରସ୍ତାବକୁ ଆପଣଙ୍କ ପୁତ୍ର, ପତ୍ନୀ, ଆତ୍ମୀୟ ସ୍ୱଜନ ସ୍ୱୀକାର କରିବେ?
ତମର ସନ୍ଦେହ ଭିତ୍ତିହୀନ। ମୋର ପତ୍ନୀ, ପୁତ୍ର, ଆତ୍ମୀୟ ସ୍ୱଜନ ସେମିତି ନୁହନ୍ତି। ତମେ ନିଃସନ୍ଦେହରେ ସମ୍ମତ ହୁଅ ମୋ କନ୍ୟାକୁ ଧର୍ମପତ୍ନୀ ରୂପେ ଗ୍ରହଣ କରିବାକୁ। ଆସ ଆସ ବତ୍ସ, ଆଜି ଆମେ ସେଇ ଗୋପାଳଙ୍କ ନିକଟରେ ଶପଥ କରିବା।
ଗୋସାଇଁ,
ଆରେ ଆସ ଆସ ବତ୍ସ, ଆଜି ଆମେ ସେଇ ଗୋପାଳଙ୍କ ନିକଟରେ ଶପଥ କରିବା। ଜୟ ଗୋପାଳ, ଜୟ ଗୋପାଳ।
ଜୟ ବ୍ରଜେନ୍ଦ୍ର ନନ୍ଦନ, ଜୟ ବ୍ରଜେନ୍ଦ୍ର ନନ୍ଦନ।
ହେ ନନ୍ଦ ଦୁଲାଳ, ଗିରିଧର ନାଗର ଗୋପାଳ, ତମକୁ ଅଗୋଚର ବୋଲି କିଛି ନାହିଁ ପ୍ରଭୁ, କିଛି ନାହିଁ। ଏଇ ବ୍ରାହ୍ମଣ ଯୁବକର ସେବାରେ ସନ୍ତୁଷ୍ଟ ହୋଇ ମୁଁ ମୋର ଏକମାତ୍ର କନ୍ୟାକୁ ବିବାହ ଦେବାକୁ ମନସ୍ଥ କରିଛି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆଦୌ ସତ୍ୟଭ୍ରଷ୍ଟ ହେବି ନାହିଁ। ଘରକୁ ଯାଇ ଏ ବିଭାଘରର ଆୟୋଜନ କରିବି। ତମେ ମତେ ସହାୟ ହୁଅ ଗୋପାଳ, ତମେ ମତେ ସହାୟ ହୁଅ ଗୋପାଳ, ତମେ ମତେ ସହାୟ।
ହେ ଠାକୁରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ବି ସବୁ ହେଉଛି ସବୁ ଆପଣଙ୍କ ଇଚ୍ଛା ପ୍ରଭୁ, ସବୁ ଆପଣଙ୍କ ମହିମା। ଆପଣଙ୍କ ଦିବ୍ୟ ଲୀଳାକୁ କିଏ ବୁଝିପାରିବ ପ୍ରଭୁ? ଯଦିଓ ଏ ବୃଦ୍ଧ ବ୍ରାହ୍ମଣଙ୍କ ପ୍ରସ୍ତାବରେ ମୁଁ ଆଗ୍ରହୀ ନୁହଁ, ତଥାପି ଆପଣଙ୍କ ଏ ଶୁଦ୍ଧ ଭକ୍ତ ଏ ବୃଦ୍ଧ ବିପ୍ରଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ତାଙ୍କ କନ୍ୟାର ପାଣି ଗ୍ରହଣ କରିବାକୁ ମୁଁ କଥା ଦେଲି ଗୋପାଳ, ମୁଁ କଥା ଦେଲି। ଆଉ ଏଇ କଥାରେ ତମେ ହିଁ ସାକ୍ଷୀ ରହିଲ ଗୋପାଳ, ଏଇ କଥାରେ
ଏଇ କଥାରେ ତମେ ହିଁ ସାକ୍ଷୀ ଗୋପାଳ, ଏଇ କଥାରେ ତମେ ହିଁ ସାକ୍ଷୀ।
କଣ ଭାବୁଛ, କଣ ଭାବୁଛ ଭଗବାନ ମିଶ୍ର? ତୁମେ ଯେ ଗୋପାଳଙ୍କ ନିକଟରେ କନ୍ୟାଦାନ କରିବାକୁ ଶପଥ କରିଛ,
ହେଲେ ମୋର ପତ୍ନୀ, ପୁତ୍ର, ଆତ୍ମୀୟ ସ୍ୱଜନ ସମସ୍ତେ ଘୋର ବିରୋଧ କରୁଛନ୍ତି, ସମସ୍ତେ ଘୋର ବିରୋଧ କରୁଛନ୍ତି।
ତା ବୋଲି ତୁମେ ସତ୍ୟଭ୍ରଷ୍ଟ ହେବ? ଯେଉଁ ଗୋପାଳଙ୍କ ପୂଜ୍ୟ ସାଧକ ତୁମେ, ସେହି ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟାଇ ତୁମେ କି ଆନନ୍ଦ ପାଇବ? ଭଲ ଭାବରେ, ଭଲ ଭାବରେ ଚିନ୍ତା କରି ଦେଖ ଭଗବାନ ମିଶ୍ର, ଗୋପାଳଙ୍କ ନିକଟରେ ସତ୍ୟଭ୍ରଷ୍ଟ ହେବ, ଧର୍ମଦ୍ରୋହୀ ହୋଇ କୁମ୍ଭୀପାକ ନର୍କରେ ପଡ଼ିବ। ଭଗବାନ ମିଶ୍ର, ତୁମେ କୁମ୍ଭୀପାକ ନର୍କରେ ପଡ଼ିବ।
ମୁଁ ସତ୍ୟଭ୍ରଷ୍ଟ ହୋଇପାରିବି, ମୁଁ ସତ୍ୟଭ୍ରଷ୍ଟ ହୋଇପାରିବିନି। ମୁଁ ପ୍ରଭୁଦ୍ରୋହୀ ହୋଇପାରିବି, ପ୍ରଭୁଦ୍ରୋହୀ ହୋଇପାରିବି। ମୁଁ ଧର୍ମଦ୍ରୋହୀ ହୋଇପାରିବିନି, ଧର୍ମଦ୍ରୋହୀ ହୋଇପାରିବିନି। ଗୋପାଳଙ୍କ ନିକଟରେ କଥା ଦେଇଛି ମାନେ ଏ ବିବାହ କାର୍ଯ୍ୟ ମୁଁ ଯଥାଶୀଘ୍ର ସମ୍ପାଦନ କରିବି। ଏ ବିବାହ କାର୍ଯ୍ୟ ମୁଁ ଯଥାଶୀଘ୍ର ସମ୍ପାଦନ କରିବି।
ତୁମେ ଏ କଣ କହୁଛ ବାପା? ସେ ଏକ ନୀଚ କୁଳର ବ୍ରାହ୍ମଣ, ତା ସହିତ ବନ୍ଧୁ ବାନ୍ଧିବା ଆମର ଉଚିତ ହେବ ନାହିଁ। ତାର ବା ଅଛି କଣ? ନା ଅଛି ସମ୍ପତ୍ତି ବାଡ଼ି, ନା ଅଛି କୁଳମର୍ଯ୍ୟାଦା।
କିଛି ନଥାଉ ରେ ପୁଲକ, କିଛି ନଥାଉ, ଗୋପାଳଙ୍କ ନିକଟରେ କଥା ଦେଇଛି ବୋଲି ବିବାହର ସେଇଦିନ ସରିଯାଇଛି ପୁଲକ। ଖାଲି ଝିଅକୁ ନେବାଟା ବାକି ଅଛି ପୁଲକ, ଝିଅକୁ ନେବାଟା ବାକି ଅଛି।
ଝିଅକୁ ନେବା ପାଇଁ ଆସିବ?
ବାପା, ସେ ଯଦି ଏ ଘର ଦୁଆର ମୁହଁରେ ପାଦ ଦିଏ, ଶିଶୁପାଳ ହେଇ ବାହୁଡ଼ିଯିବ।
ତାମାନେ ତମେ ମାନେ କଣ ଚାହୁଁଛ ମୁଁ ସତ୍ୟଭ୍ରଷ୍ଟ ହେଇ ନରକକୁ ଯିବି? କିଛି ଶୁଣିବିନି, କିଛି ଶୁଣିବିନି। ଗୋପାଳଙ୍କ ନିକଟରେ କଥା ଦେଇଛି ମାନେ ଏ ବିବାହର ନିଶ୍ଚିତ ହବ। ହଁ, ଏ ବିବାହର ନିଶ୍ଚିତ ହବ।
ନା, ଏ ବିବାହଘର ହେଇପାରିବ ନାହିଁ। ବାହାଘରଟା ଗୋଟେ କଣ୍ଢେଇ ଖେଳ ନୁହେଁ ଯେ ଆପଣ ଯାହା ହାତରେ ନାହିଁ ତା ହାତରେ ଝିଅକୁ ତୋଳି ଦେବେ।
ତୁ ଚୁପ୍ କର ପୁଲକ, ତୁ ଚୁପ୍ କର।
ଏଇଟା ମୋ ମୁହଁର କଥା ନୁହେଁ ବାପା, ଏଇଟା ହଉଛି ଗାଁ ଲୋକଙ୍କର ନିଷ୍ପତ୍ତି। ଆଉ ତାଙ୍କ ନିଷ୍ପତ୍ତି ଯଦି ନ ମାନି ଝିଅକୁ ତା ସହିତ ବିବାହ କରିବ, ସେମାନେ ଆମକୁ ସମାଜରୁ ବାଛନ୍ଦ କରିବେ ବାପା, ଏକ ଘରିକିଆ କରିକି ରଖିବେ।
ପୁଲକ, ଏ ପୁଲକ,
ଆଉ ସେତେବେଳେ ଯେ ଆମର ଅବସ୍ଥା କଣ ହବ, ଏବେ ବି ସମୟ ଅଛି ବାପା, ଆପଣ ଟିକେ ଚିନ୍ତା କରି ଦେଖନ୍ତୁ।
ପୁଲକ, ଏ ପୁଲକ, ଏ କି ବିଷମ ପରୀକ୍ଷାରେ ମତେ ପକାଇଲ ପ୍ରଭୁ, ଏ କି ବିଷମ ପରୀକ୍ଷାରେ ମତେ ପକାଇଲ। ତମେ ପରା ଅନ୍ତର୍ଯାମୀ, ତମେ କଣ ମୋ ଅନ୍ତର ବେଦନା ବୁଝିପାରୁନ? ଏତେ ବଡ଼ ଦୁର୍ଦିନରେ ତମ ଛଡ଼ା ମୋର କେହି ନାହିଁ, କେହି ନାହିଁ। ମତେ ସହାୟ ଗୋପାଳ, ମୁଁ ଆଜି ବଡ଼ ଅସହାୟ ଗୋପାଳ, ମୁଁ ବଡ଼ ଅସହାୟ।
ତୁମେ ଥରେ ଭାବି ଦେଖ ବାବା, କନ୍ୟାଦାନ କରି ତୁମେ ସତ୍ୟ ରକ୍ଷା କରିବ, ତା ସହିତ ସମସ୍ତ ଆତ୍ମୀୟ ସ୍ୱଜନକୁ ପରିତ୍ୟାଗ କରିବା ପାଇଁ ପଡ଼ିବ ବାପା। ଏ ଦୁନିଆ ହସିବ ବାପା, ଏ ଦୁନିଆ ହସିବ। ଗୋଟେ ନୀଚ ଦରିଦ୍ର କୂଳର ବ୍ରାହ୍ମଣ ସନ୍ତାନ ସହିତ ବିବାହ କଲେ ଲୋକମାନେ ନିନ୍ଦା କରିବେ ବାପା।
ଏ ପୁଲକ,
ମୁଁ ତୁମ ପାଦ ଧରୁଛି ବାପା, ଏ ସଂକଳ୍ପ ତ୍ୟାଗ କର ବାପା, ଏ ସଂକଳ୍ପ ତ୍ୟାଗ।
ପୁଲକ, କେମିତି ହବ ରେ ପୁଲକ, ତା କେମିତି ହବ? ମୁଁ ଯେ ଗୋପାଳଙ୍କ ନିକଟରେ କଥା ଦେଇଛି, ଆଉ ସେ ବି ସାକ୍ଷୀ ରଖିଛି। ଏଭଳି କ୍ଷେତ୍ରରେ ମୁଁ କଣ କରିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି ପୁଲକ, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି, କିଛି।
ବାବା, ସେ ଯଦି ଆପଣଙ୍କୁ ପଚାରେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ,
ପୁଲକ,
ବାସ୍ ଆପଣ ଏତିକି କହିବେ ଯେ ସେତେବେଳେ ମୋର ଦେହ ଅସୁସ୍ଥ ଥିଲା, ମୁଁ କଣ କହିଛି କଣ ନ କହିଛି ମୋର କିଛି ମନେ ପଡୁନାହିଁ। ବାସ୍, ତାପରେ ଯାହା ହବ ମୁଁ ବୁଝିବି।
ପୁଲକ, ଆରେ ପୁଲକ, ପୁଲକ,
ଆପଣଙ୍କ ଶରୀର ଅସୁସ୍ଥ ଅଛି ବାବା, ଆପଣ ଟିକେ ବିଶ୍ରାମ ନିଅନ୍ତୁ, ମୁଁ ଆସୁଛି ବାବା।
ପୁଲକ, ଏ ପୁଲକ। ମୁଁ କିଛି ବୁଝିପାରୁନି, କିଛି ବି ବୁଝିପାରୁନି। ସତେ ଯେମିତି ମୁଁ ମୋ କର୍ତ୍ତବ୍ୟ ବୋଧ ପାଖରୁ ଅନେକ ଦୂରକୁ ଚାଲି ଯାଇଛି, ଅନେକ ଦୂରକୁ। ତମେ ମତେ ସହାୟ ଗୋପାଳ, ସହାୟ ହୁଅ, ଏ ବିବାହ କାର୍ଯ୍ୟ ଯଥାଶୀଘ୍ର ସମ୍ପାଦନ କର, ଯଥାଶୀଘ୍ର।
ପ୍ରଣାମ ଗୋସାଇଁ।
ଏ କିଏ ତୁମେ? କୁଆଡ଼େ ଆସିଲ? ଏଠାରେ ତୁମର କାମ କଣ?
ଆପଣଙ୍କ ପିତା ମତେ କନ୍ୟାଦାନ କରିବେ ବୋଲି ବୃନ୍ଦାବନର ଗୋପାଳଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ ମୁଁ ଏଠାକୁ ଆସିଛି।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୋ ଭଉଣୀକି ବିବାହ କରିବ ତୁମେ? ଚେହେରାକୁ ଆଇନାରେ ଦେଖିଛ? ବାମନ ହେଇ ଆକାଶର ଚାନ୍ଦ ହେବା ପାଇଁ ଚେଷ୍ଟା।
ଏଇ, ବାହାର ମୋ ଘରୁ।
ଗୋସେଇଁ, ଗୋସେଇଁ,
ବାହାର ମୋ ଘରୁ। ବାହାର।
ବେଶ ହେଇଗଲା ଗୋସେଇଁ, ବେଶ ହେଇଗଲା। ମୋ ସେବାର ପ୍ରତିଦାନ ମୁଁ ପାଇଗଲି। କିନ୍ତୁ ଗୋଟେ କଥା କହି ରଖୁଛି ଗୋସେଇଁ, ଏ ଅନ୍ୟାୟ ବିରୁଦ୍ଧରେ ମୁଁ ପଞ୍ଚ ପରମେଶ୍ୱରଙ୍କ ନିକଟରେ ଗୁହାରି କରିବି, ପଞ୍ଚ ପରମେଶ୍ୱରଙ୍କ ନିକଟରେ ଗୁହାରି କରିବି। ଆସୁଛି।
ଆବେ ଯା ବେ ଯା, ଗୁହାରି କରିବୁ କୋଉ ବୋପାକୁ ମୁଁ ଦେଖେଇବି।
ଏ କି ବିଷମ ପରୀକ୍ଷାରେ ପକାଇଲ ପ୍ରଭୁ, ଏ କି ବିଷମ ପରୀକ୍ଷାରେ ପକାଇଲ। ଗୋଟିଏ ପଟେ ପଥରର ଆକଟ, ଅନ୍ୟ ପଟେ ଗୋପାଳଙ୍କ ନିକଟରେ କରିଥିବା ଶପଥ। ଏଭଳି କ୍ଷେତ୍ରରେ ତମେ ହିଁ ସହାୟ ଗୋପାଳ, ତମେ ହିଁ ସହାୟ।
ମୋର ଘର ବୁଢ଼ୀ ପାଣି ଆଣ୍ଠି ହେଲେ ଡାରେ ନାରେ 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 ନା। କିରେ, ମୁଁ କଣ ଆଉ ଏ ବର୍ଷ ହେବି ନାହିଁ କିରେ? ନା ହେବି ନା। ଟିକେ ଜଗାକୁ ଡାକିଦବା, ସିଏ ଡାକ ଶୁଣିବ ନିଶ୍ଚିନ୍ତ। ହେ ଜଗନ୍ନାଥ, ମତେ ଏଇଥରକ କରିଦିଅ ହାତକୁ ଦିହାତ। ମୁଁ ଭାରି ହେଲେଣି ହତ ସତ, ମତେ ଏଇଥରକ କରିଦିଅ, ଆଉ ମୋର ଜମା ଦୋଡ଼ା ନାହିଁ, ଗୃହସ୍ଥ ହବାର ଜମା ଦରକାର। ଏତେ କଷ୍ଟ, ହେ ଭଗବାନ।
ହଁ ହଁ, ନଟନାଗର ନାକପୁଡ଼ି।
ଆଜ୍ଞା ଦଣ୍ଡବତ, ଆଜ୍ଞା ଦଣ୍ଡବତ।
କିଓ, ତମର କଣ ଆଉ ଦେଖା ଦର୍ଶନ ମିଳୁନାହିଁ? ହଁ, ବଡ ଲୋକ ହେଇଗଲ ତ, ମୁଣ୍ଡକୁ ହାତ ପାଇଗଲା, ଆଉ କାହିଁକି ଆମ ପାଖକୁ ଆସିବ? ହଉ, ଆଜି ଆସିଛ ଯେତେବେଳେ କଣ ଘଟଣା ଦୁର୍ଘଟଣା ଘଟିଛି ଯଥାଶୀଘ୍ର ପ୍ରକାଶ କର। କିଓ, ମୁଁ ବା ତୁମକୁ କଣ ପଚାରୁଛି? ଏମିତି ହାଁଟା କରି ଛିଡା ହେଇଛ, କିଓ, ତୁମର କଣ ହୋଇଛି କି? କିଓ, କଣ ହେଲା?
କିଛି ହେଇନି, କଣ ଆଉ ଆଜ୍ଞା ହବ? ଯାହାକୁ ଆଶ୍ରା କରି ଜୀବନ ରଖିଥିଲି ମକଦ୍ଦମେ, ସିଏ ଆଉ ମୋର ନାହିଁ, ସେ ଅନନ୍ତ ଗୋତ୍ର।
ହଁ, ଆଉ
ଭାବିଲି ମନକୁ ଅନ୍ତତଃ ଆପଣଙ୍କ ଭଳି ଦୟାବନ୍ତ ଏ ଶୁଦ୍ଧ ବ୍ରାହ୍ମଣ ସମାଜର ଚଣ୍ଡେଳ।
ନାକୁଆ ଦାସେ।
ନାଇଁ ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଲା। ଚଣ୍ଡେଳେଶ୍ୱର ନୁହେଁ ଆଜ୍ଞା, ମଉଡ଼ମଣି, ମଉଡ଼ମଣି। 7 କୋଟି ମକଦ୍ଦମଙ୍କୁ ଥରଟିଏ ଦେଖି ତାଙ୍କର ପଦ ସେବା କରି ମକଦ୍ଦମେ, ମକଦ୍ଦମେ,
ହଁ, ଆରେ କଣ ହେଲା?
ସେ କଥା ମନେ ପଡ଼ିଲା ଖାଲି କ୍ରୋଧ ବାହାରୁଛି। ଯଦି ପ୍ରାଣ ବିସର୍ଜନ କରିଥିବି ଆଉ ଆର ଜନ୍ମରେ ଏମିତି ଦୁଃଖ ସହିବାକୁ ପଡ଼ିବ ନାହିଁ।
କିଏ ଦାସେ, କଣ କହିଲ? ନା ନା, ତୁମେ କଣ କହିଲ? ତୁମ୍ଭର ପୁଣି ଦୁଃଖ?
ଦୁଃଖ।
ନା ନା, ତୁମ୍ଭର ପୁଣି ଦୁଃଖ। ବୁଝିଲ ଦାସେ, ଆମ୍ଭେ ହଉଛୁ ଏଇ ବ୍ରାହ୍ମଣ ସମାଜର ରକ୍ଷାକର୍ତ୍ତା, ଆଉ ତମେ ତ ଆମର ଅତ୍ୟନ୍ତ ପ୍ରିୟ।
ଆଜ୍ଞା। ଆଜ୍ଞା। ଏ କୁଟୁମ୍ବ କହିଲେ ଚଳେ
ଯୋଉ ଆମ୍ଭେ ଥାଉ ତ ତୁମର ପୁଣି ଦୁଃଖ। ବୁଝିଲ ନଟନାଗର ନାକପୁଡ଼ି, ଦୁଃଖର କାରଣଟା ତୁମେ ନିଃସନ୍ଦେହରେ ପ୍ରକାଶ କର।
ଆଜ୍ଞା।
ମକଦ୍ଦମେ, ଯଦି ମୁଣ୍ଡ ରଖିବେ ତୁଣ୍ଡ ଖୋଲିବି, ନହେଲେ ଆପଣଙ୍କ ନାଁରେ ଗୋଟେ ବଡ ହରିବୋଲ ଦେଇ ସିଧା ଆତ୍ମହତ୍ୟା କରିବି।
ହଁ। ଆରେ କୁହ, କଣ ହେଇଛି କୁହ।
ତମର ତ ତଣ୍ଟି ଗଳି ପଡିଛି, ମୁଁ ଏକଦମ ସିଆଡ଼େ ପଳେଇବି, ଗଳି ପଡିବି।
ହଁ, ଆରେ ଶୁଣ ଶୁଣ, ଆରେ ଶୁଣ।
ତଣ୍ଟିକି କାହିଁ ଧରୁଛ?
ବୁଝିଲେ ଦାସେ?
ଆଜ୍ଞା।
ମୁଁ କଥା ଦଉଛି, ଦରକାର ପଡ଼ିଲେ ମୋ ଜୀବନଟା ବି ତୁମ ପାଇଁ ଦେଇଦେବି।
ନା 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 ନା, ମୁଁ କାହିଁକି ଆପଣ ଜୀବନ ଦେବେ? ଆପଣ
କୁହ, କଣ ହେଇଛି କୁହ।
ଆଜ୍ଞା, ଆମ ଗାଁ ଭଗିଆ ବୁଢା।
ଆମ ଗାଁ ଏ ଭଗବାନ ମିଶ୍ର କଥା କହୁଛ ତ?
ହଁ, ସେଇ ଭଗିଆ।
କିଏ ତୁମେ ଜାଣିନ କି?
କଣ?
କଣ?
ହଁ।
କିଏ ତାଙ୍କ ନାଁରେ ଆଜି ଏକ ପଞ୍ଚାୟତ ବସୁଛି।
ପଞ୍ଚୁଆତି ବସିଛି କାହିଁକି?
ହଁ, କାହିଁକି ବା କିଏ ଗଲା ଶୁଣ, ଏଇ ତଳମୁଣ୍ଡ ସାହିର ଅଗଡ଼ି ପାଣିଙ୍କ ପୁଅଙ୍କୁ ସାଙ୍ଗରେ ନେଇ ବୃନ୍ଦାବନ ଯାଇଥିଲେ, ଆଉ ସେଠାରେ ତାଙ୍କ ଝିଅକୁ ବିବାହ ଦେବା ପାଇଁ କଥା ମଧ୍ୟ ଦେଇଥିଲେ।
ହଁ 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 ହଁ, ଯାଇଥିଲେ ନା।
ଏବେ କିନ୍ତୁ ନିରୁପାୟ ହୋଇ ଗୋଟେ ଲୁଚକାଳି ଖେଳ ଚାଲିଛି। ହେଲେ ଦାସେ, କଥାଟା ମୁଁ କାହିଁ କିଛି ବୁଝିପାରୁନାହିଁ। କିଏ ତାଙ୍କ ବିଷୟରେ ତମର କାହିଁକି ଏତେ ଚିନ୍ତା?
ହଉ
କିଏ ନିଦ ଆସିଲାନି ନା କଣ?
ଆଜ୍ଞା, ସେଇ କଥା କହିଲା ପୁରା ହେଇଯାଉଛି ଆଜ୍ଞା। ସେଇ
କଣ ସେଇ?
କଣ ଆପଣ ଜମା ସେଇ ପଞ୍ଚୁଆତି କରିନାହାନ୍ତି? ହେଁ, ତାହେଲେ କହିବାକୁ ପଡ଼ିବ ମୋ କଥା ତ, ଆଉ ଡରିବା କାହିଁକି ଆଜ୍ଞା?
ହଉ କୁହ କୁହ।
ସେଇ ଭଗିଆ ବୁଢା ଝିଅ ନଖି ଆଜ୍ଞା ମତେ ବିବାହ ହେବା ପାଇଁ ଦେଇଥିଲା ସାକ୍ଷୀ।
ହଁ
ଅବିକା ସଫା ସଫା ଦଉଛି ଫାଙ୍କି। ମକଦ୍ଦମେ, ସତ କଥା କହୁଛି, ଆପଣ ଯଦି ଖାଲି ମତେ ଟିକେ ଆର ଆଖିରେ ଅନାନ୍ତେ, ସେ ଟୋକାକୁ ବାଡେଇକି ତାର ବିବାହର ନିଶା ଏକଦମ ଠପ୍ କରିଦିଅନ୍ତି।
ହଁ।
ଇରେ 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 ଇରେ, ତୁ ନିଚ କୂଳର ବ୍ରାହ୍ମଣ ହୋଇ ଆକାଶର ଚାନ୍ଦକୁ ହାତ ବଢେଇ କଣ ବୋଲି ଭାବୁଛୁ କିରେ?
ଆରେ ବୁଝିଲ ବୁଝିଲ ନଟନାଗର ନାକ ବୁଢୀ, ସେଇ ଚାନ୍ଦକୁ ଧରି ପାଇଲେ ହେଲା।
ହଁ,
ତୋ ଶାସ୍ତ୍ରରେ ଅଛି ପରା, ବୋ କନ୍ୟା ସୁନା ବାପା ଏସବୁ ଭାଗ୍ୟରେ ଥିଲେ ମିଳେ।
କଣ ଅଛି? ହଁ, ଏ ମକଦ୍ଦମେ, ଭାଗ୍ୟ ଭାଗ୍ୟ କଣ କିଅ?
ହଁ ହଁ,
ଏ ପରା ଘୋର କଳିକାଳ, ଦେଖୁନାହାନ୍ତି ଚାରିଆଡେ କେମିତି ମଇଳା ଅପରିଷ୍କାର। ଉପରକୁ ଆଜ୍ଞା ସିନା ଖାଲି ଧପଧପ ଧଳା, ଭିତରେ ପୁରା ଆଲେକା। ମକଦ୍ଦମେ ମକଦ୍ଦମେ, କିଏ ଗୋଟେ ଏଇପଟୁ ଆଉଛି ଦେଖିଲ, ମୁଁ ଭଲ କରି ଠଉରେଇ ପାରୁନି।
କଣ ହେଲା?
ପ୍ରଣାମ ମକଦ୍ଦମେ।
ଆୟୁଷ୍ମାନ ଭବ। ଆରେ ଏଇ ତ
କଷ୍ଟ କିରା।
ନାକ ବୁଢୀ, ଆରେ ଏଇ ତ ଭଗବାନ ମିଶ୍ର ମଧ୍ୟ ତାଙ୍କ ପୁଅ ସହିତ ଆସିଲେଣି।
ହଁ ହଁ ହଁ,
ବୁଝିଲ ଦାସେ? ଯୋଉ ଭଗବାନ ମିଶ୍ର, ତମକୁ ଅପେକ୍ଷା କରି କରି ଏଠାରେ ଆମେ ନାକେ ଦମ ହୋଇସାରିଲୁଣି।
ଅଣାୟତ୍ତ ହେଇ ପଇଲୁ ଆମେ।
ଆଉ କାଳକ୍ଷୟ ନ କରି କଣ ଘଟଣା ଦୁର୍ଘଟଣା ଘଟିଛି ଯଥାଶୀଘ୍ର ପ୍ରକାଶ କର।
ହଁ,
ମୋ କଥା ଶୁଣନ୍ତୁ ମକଦ୍ଦମେ।
ହଁ କୁହ।
କୁହନ୍ତୁ।
ଏ ମହାଶୟ ତାଙ୍କ କନ୍ୟାକୁ ମୋତେ ସମ୍ପ୍ରଦାନ କରିବେ ବୋଲି ବୃନ୍ଦାବନରେ ଗୋପାଳଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏକଥାକୁ ମିଛ ବୋଲି କହି ବୁଡ଼େଇ ଦେବାକୁ ବସିଛନ୍ତି।
ହଁ, ଆଚ୍ଛା,
ଏମିତିକି ତାଙ୍କ ଘରୁ ମୋତେ ମାଡ଼ ମାରି ବିଦା କରିଦେଇଛନ୍ତି ମକଦ୍ଦମେ, ମାଡ଼ ମାରି ବିଦା କରିଦେଇଛନ୍ତି।
କଣ ହେଲା?
ଆପଣ ଏହାର ବିଚାର କରନ୍ତୁ ମକଦ୍ଦମେ, ଆପଣ ଏହାର ବିଚାର କରନ୍ତୁ।
କିଏ ଭଗବାନ ମିଶ୍ର, ତୁମେ ବ୍ରାହ୍ମଣ ଲୋକ ହୋଇ କଥାଟାକୁ ଏପରି ଗୋଳିଆ ବଳିଆ କରୁଛ କାହିଁକି? ଯୋଉ କଥା ତ ଦେଇଛ ଝିଅକୁ ବିବାହ ଦେବ, ତା ନ କରି ଏମିତି ଲୁଚକାଳି ଖେଳିବାର ମାନେଟା କଣ?
କହୁନ, କୁହ। ବଡ ଲୋକଙ୍କ କଥା ତ ପାଣିର ଗାର।
ନା କୁହ।
ନାଇଁ ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା। ଆଜି କାହିଁ ଖାଲି ଭୁଲ ହେଇଯାଉଛି। ଆଉ ବଡ ଲୋକଙ୍କ କଥା ତ ବେଦର ଗାର। ଏଇ ଆଜ୍ଞା, ଆପଣ ମାନେ ଯାହା କହିବେ, ଆମ ମକଦ୍ଦମା ମହାଶୟ କଥାଟାକୁ ଏଇଠି ନୀତି ନିୟମରେ ଫଇସଲା କରିଦେବେ। ଆମର ସେଇ ଝିଅ କଥା ତ ନା ଆଉ କଣ ବା?
ହଉ କୁହ କୁହ।
ସେ ଅନେକ ଦିନ ତଳର କଥା ଆଜ୍ଞା। ଆମେ ଦୁହେଁ ତୀର୍ଥ କରିବାକୁ ବୃନ୍ଦାବନ ଯାଇଥିଲୁ। ବହୁ ଦିନର ପଥ ଶ୍ରମ ଯୋଗୁଁ ମୁଁ କ୍ଳାନ୍ତ ହୋଇ ପଡ଼ିଥିଲି। ଆଉ ସେତେବେଳେ ଯେ ମୁଁ କଣ କହିଛି କଣ ନ କହିଛି, ମୋର କିଛି ବି ମନେ କିଛି କିଛି।
ଓହୋ, ବୁଝିଲେ ମକଦ୍ଦମା ମହାଶୟ, ଯାଉଛି, ସେ କହିବେ କଣ? ତାଙ୍କର କଣ ଆଉ କିଏ ପୁଅ? ଏ ପୁଅ ଆଇଛନ୍ତି ପରା ବାପା, ଠିଆ ହେଇଛ କଣ ହାତ ଭଳିଆ କହୁନ।
ସେ କଥା ମୁଁ କହୁଛି, ଶୁଣନ୍ତୁ ମକଦ୍ଦମେ।
କୁହନ୍ତୁ କୁହନ୍ତୁ।
ଏମାନେ ବହୁ ତୀର୍ଥ ଭ୍ରମଣ କରି ଶେଷରେ ଆସି ବୃନ୍ଦାବନ ଧାମରେ ପହଞ୍ଚିଲେ।
ହଁ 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 ହଁ
ଦୀର୍ଘ ଦିନ ଧରି ପାଦରେ ଚାଲି ଚାଲି ମୋର ପିତା ଅସୁସ୍ଥ ହୋଇ ପଡ଼ିଲେ।
ହଁ, ହେଇଥିବେ ଆଉ।
ଆଉ ସେତେବେଳକୁ ମୋ ପିତାଙ୍କ ନିକଟରେ ଅନେକ ଟଙ୍କା ପଇସା ଥିଲା।
ହଁ।
ଏଇ ବିପ୍ର, ଏଇ ବିପ୍ର ସେ କଥା ଜାଣିପାରି ସମସ୍ତ ଟଙ୍କା ପଇସା ଚୋରି କରି ନେଇଛି।
କିଏ? ଆରେ ବାପ, ଏ ତ ଉଡ଼ିକି ବାନ୍ତ ପଟରେ। ଆରେ ମନ୍ତ ଦୟାଳୁ, ପୁଣି ପର ଉପକାରୀ ପଟି ମୋରାଟା ଉଠର ତ।
ହଁ ହଁ, ଦାସେ, ଚୁପ୍। କଣ ହଉଛି?
ଆଜ୍ଞା, ଚୋରି କରିଛି।
ତୁମେ ଦେଖିଛ?
ଏ ତାଙ୍କ ପୁଅ କହୁଛନ୍ତି।
ଚୁପଚାପ ସେ ଛିଡ଼ା ହୁଅ।
ଠିଆ ହେଲି ଆଉ।
ସେତିକି ନୁହେଁ ମକଦ୍ଦମେ, ଅତି ଭକ୍ତି ଦେଖାଇ ମୋର ଭଉଣୀକୁ ବିବାହ କରିବା ପାଇଁ କହିଲା।
ପୁଣି କଣ? ହେ
ଆଉ ସେତେବେଳକୁ ମୋ ପିତାଙ୍କ ଦେହ ଅସୁସ୍ଥ ଥିଲା। ସେ କଣ କହିଛନ୍ତି କଣ ନ କହିଛନ୍ତି ଏ କଥାର କୌଣସି ସାକ୍ଷ୍ୟ ପ୍ରମାଣ ନଥାଇ ଏବେ କହୁଛି କଣ ନା ମୋ ପିତା ପ୍ରତିଜ୍ଞା କରିଥିଲେ କନ୍ୟାଦାନ କରିବା ପାଇଁ।
ଆଜ୍ଞା ମକଦ୍ଦମେ, ଟିକେ ଜାଗା ଦେବେ ଏଇଠିକି କଥା କହିବାକୁ। ଏ ମୁଁ ଆଇଲା ବେଳକୁ ଠଉରେଇଲି, ପିଲାଟି ଅତି ନାକରା କଥା ତ କହୁନି। ଦେଖୁନାହାନ୍ତି ଆଜ୍ଞା, ଏକରେ ଟଙ୍କା ପଇସା ଲୋଭ ତ ଦୁଇରେ ଆଜ୍ଞା କନ୍ୟା ରତ୍ନ ଲୋଭ। କହିଲେ ମକଦ୍ଦମେ, ଏଭଳିଆ ସୁବର୍ଣ୍ଣ ସୁଯୋଗ କିଏ କଣ ହାତ ଛଡା କରିପାରେ ନା?
ମତେ ବିଶ୍ୱାସ କରନ୍ତୁ ମକଦ୍ଦମେ, ମତେ ଆପଣ ବିଶ୍ୱାସ କରନ୍ତୁ।
ବିଶ୍ୱାସ ପଛ ମରିଗଲାଣି।
ବୃନ୍ଦାବନରେ ବୃଦ୍ଧ ବିପ୍ର ଅସୁସ୍ଥ ଥିବା ସମୟରେ ତାଙ୍କର ପିତୃତୁଲ୍ୟ ସେବା କରିଛି।
ଆହା, ପଟେଇ ବି ମାରିଛ।
ଆଉ ସେ ସେବାରେ ସନ୍ତୁଷ୍ଟ ହୋଇ ସେ ତାଙ୍କ କନ୍ୟାକୁ ମତେ ସମ୍ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ହେଲେ ମୁଁ ଏହାକୁ ବିରୋଧ କରି କହିଥିଲି, ମୁଁ ଜଣେ ନୀଚ କୁଳଜାତ ବ୍ରାହ୍ମଣ, ଦରିଦ୍ର, ମୋ ପକ୍ଷରେ ଉଚ୍ଚ କୁଳଜାତ କନ୍ୟାର ପାଣି ଗ୍ରହଣ କରିବାର କୌଣସି ଯୋଗ୍ୟତା ନାହିଁ।
କଣ କହିଥିଲେ?
ହଁ ସାନ ବିପ୍ର, ତମେ ଯାହା କହୁଛ ଠିକ କହୁଛ।
ହଁ।
ହେଲେ ଭଗବାନ ମିଶ୍ର କଣ ବାଧ୍ୟ କରିଥିଲେ ତାଙ୍କ କନ୍ୟାର ପାଣି ଗ୍ରହଣ କରିବା ପାଇଁ?
ନାଇଁ।
ସେ ମୋ କଥାକୁ ଶାସ୍ତ୍ର ଯୁକ୍ତି ଦ୍ୱାରା ଖଣ୍ଡନ କରି ଗୋପାଳଙ୍କ ମନ୍ଦିରରେ ଯାଇ ଶପଥ କରିଥିଲେ। ମୁଁ ମଧ୍ୟ ସେ ଗୋପାଳଙ୍କୁ ସାକ୍ଷୀ ରଖିଥିଲି।
ତୁମ କଥାର ଏକମାତ୍ର ବୃନ୍ଦାବନର ସେ ଗୋପାଳ ଠାକୁର ସାକ୍ଷୀ।
ହଁ ମକଦ୍ଦମେ, ସେ ଗୋପାଳ ଠାକୁର ହିଁ ସାକ୍ଷୀ।
କେଉଁ ଭଗବାନ ମିଶ୍ରେ, କେଉଁ କିଛି କହୁନ, ଏମିତି ନିରବ କାହିଁକି?
ଆଜ୍ଞା, ଏତେ କଥାରୁ ଆମର କଣ ମିଳିବ କହୁନାହାନ୍ତି?
ହଁ।
ଇଏ ଟୋକା ତ କହୁଛି ତାର ବୃନ୍ଦାବନର ଗୋପାଳ ଠାକୁର କୁଆଡେ ସାକ୍ଷୀ ବୋଲି।
ହଁ।
ଆମର ଆଜ୍ଞା କିଛି କହିବାର ଅଛି କି?
ନା।
ନା କୋଉ ଆଜ୍ଞା କିଏ ଦେଖିଛନ୍ତି କି? ନା। ହେଲେ ବାପ ଭାଇନ, ଏ ନାକୁଆର ସେ ଗୋଟିଏ କଥା ମନେ ରଖିତା, ସେଇ ବୃନ୍ଦାବନର ଗୋପାଳ ଠାକୁର ଏଠାକୁ ଆସି ଯଦି ସାକ୍ଷୀ ଦେଇ ଦିଅନ୍ତି, ତାହେଲେ ସବୁ କଥାର ସମାଧାନ ଏକା ତାଳକେ ଛିଡ଼ିଯିବ। ଏତେ ଝାମେଲା ନଥବ। ଆଉ ଓଳି ହେଲା ସେଇଆକୁ ଲଚର ମଚର କରୁଛୁ। ଆମର ସାଡେ ଅନେକ କାମ ଅଛି ନା, ଆମେ ଯିବୁ।
ହଁ, ତୁମେ ଠିକ କହିଛ ଦାସେ, ତୁମେ ଠିକ କହିଛ।
ଆଜ୍ଞା। ଆଉ
ଶୁଣ ସାନ ବିପ୍ର, ତମେ ତ କହୁଛ ତମ କଥାରେ ଏକମାତ୍ର ସାକ୍ଷୀ ବୃନ୍ଦାବନର ସେ ଗୋପାଳ ଠାକୁର। ଠିକ ଅଛି, ତମେ ଯଦି ତମ କଥାର ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ବୃନ୍ଦାବନର ସେ ଗୋପାଳ ଠାକୁରକୁ ଡାକି ଆଣିପାରିବ, ତାହେଲେ ଏ କଥାର ତୁରନ୍ତ ସମାଧାନ ହୋଇଯିବ।
ହଁ,
କଣ ପାରିବ?
ଶୁଣ ସାନ ବିପ୍ର, ବୃନ୍ଦାବନ ସେଇ ଗୋପାଳ ଠାକୁର ଯଦି ଆସି ଏ କଥାର ସାକ୍ଷ୍ୟ ପ୍ରମାଣ ଦେଇ ଦିଅନ୍ତି, ତାହେଲେ ମୁଁ ମୋର ଏକମାତ୍ର ଭଗ୍ନୀକୁ ତୁମ ହସ୍ତରେ ସମ୍ପ୍ରଦାନ କରିଦେବି। ତୁମେ କଣ ପାରିବ?
କଣ ପାରିବ? ତମ କଥାର ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ବୃନ୍ଦାବନର ସେ ଗୋପାଳ ଠାକୁରକୁ ଡାକି ଆଣିପାରିବ?
ହଁ ହଁ ହଁ, ମୁଁ ପାରିବି, ପାରିବି, ପାରିବି। ମୁଁ ଯଦି କାୟ ମନ ବାକ୍ୟ ଦେଇ ବୃନ୍ଦାବନରେ ସେ ଗୋପାଳ ଠାକୁରକୁ ନିଜକୁ ସମର୍ପଣ କରିଥାଏ, ତାହେଲେ ମୋର ଆକୁଳ ପ୍ରାର୍ଥନାରେ ବୃନ୍ଦାବନରେ ସେ ଗୋପାଳ ଠାକୁର ମୋ କଥାର ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ପାଦରେ ଚାଲି ଚାଲି ଏଠାକୁ ନିଶ୍ଚୟ ଆସିବେ। ପାଦରେ ଚାଲି ଚାଲି ଏଠାକୁ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ମୁଁ ଆସୁଛି ମକଦ୍ଦମେ, ଆପଣ ମତେ ଆଶୀର୍ବାଦ କରନ୍ତୁ।
ଯାଅ ସାନ ବିପ୍ର, ତୁମ ଯାତ୍ରା ସଫଳ ହେଉ। ହଁ, ତୁମ ଯାତ୍ରା ସଫଳ ହେଉ।
ଏ ବାପା, ଏ ଖାଲି ପାଦରେ ଯା ନା, ତ କଠଉଟା ନେଇକି ଯା, ମାପ ତ ନଥବ। ଓହୋ, ଦେଖିଲ ନା, ଏହା ତ ଯେମିତି ଗୋଟେ ଷଣ୍ଢ ଭକତ। ଆମେ ଆଉ ଭକତ ଦେଖିନୁ। ସତ ଯେମିତି ପୁରା ଗୋପାଳକୁ ମୁଣ୍ଡେଇ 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 ତାକୁ ନେଇ ଆସିବ। ଏ କଣ ହାଟା ଭଳିଆ ଆଣୁଛ, କିଛି କହୁନ ଆଜି।
ଦାସେ, କାଠ ପାଷାଣ ତିଆରି ଗୋପାଳ, ସେ ପୁଣି ଆସିବ ବୃନ୍ଦାବନରୁ ଚାଲି ଚାଲି ସାକ୍ଷୀ ଦବ ବୋଲି।
ବୋଲ।
ସୁଧୁ ମିଛ କଥା।
ଚୁପ୍ କର ତୁମେମାନେ। ଆଉ ମନେ ରଖ, ପ୍ରକୃତରେ ଯଦି ଏ ଯୁବକ ଗୋପାଳଙ୍କର ଭକ୍ତ ହୋଇଥାନ୍ତି, ତାହେଲେ ନିଶ୍ଚୟ ତାଙ୍କରି କଥାର ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ବୃନ୍ଦାବନର ସେ ଗୋପାଳ ଠାକୁର ପାଦରେ ଚାଲି ଚାଲି ଏଠାକୁ ଆସିବେ।
ଆଜ୍ଞା।
ତୁମେ ମନେ ରଖ ନାକପୁଡ଼ି।
ଆଜ୍ଞା।
କୃଷ୍ଣ ବଡ଼ ଦୟାମୟ, କୃଷ୍ଣ ବଡ଼ ଦୟାମୟ, କୃଷ୍ଣ ବଡ଼ ଦୟାମୟ।
ଇଏ କୁଆଡେ ପଞ୍ଚୁଆତି କରିବେ? ପଖାଳ ଖାଇକି ତଣ୍ଟିକି କୋଉଠି ଗଳେଇ ନେଇଛି, ସେତେବେଳେ ପାଉନାହାନ୍ତି। କୃଷ୍ଣ ବଡ ଦୟାମୟ, ଭୟା ଭୟ। ଆମେ ଆଉ ଜମା କୁଷ୍ଟିଆକୁ ଦେଖିନୁ ନା ମକଦମକୁ ଦେଖିନୁ। କଣ ହାଟା ଭଳିଆ ଅନେଇଛ, କିଛି କହୁନ ମ?
ଦାସେ, ନ ଦେଖିଲା ଆଉ
ବୋଲ। ସପେଡ଼ି।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ରାମ ହରେ ଗୋପାଳ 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 ଗୋପାଳ।
ହେ ଗୋପାଳ, ତୁମେ ଦୟାର ଠାକୁର, ତୁମେ ପରମ ପୁରୁଷ ବ୍ରଜେନ୍ଦ୍ର ନନ୍ଦନ। ହେ ଭକ୍ତ ବତ୍ସଳ, ତୁମେ ତୁମ ଭକ୍ତର ମାନ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଧରାଧାମରେ ଅବତୀର୍ଣ୍ଣ କରିଅଛ ପ୍ରଭୁ। ହେ ଭକ୍ତ ବତ୍ସଳ, ତୁମ ପାଦ ପଦ୍ମରେ ମୋର ଶତ କୋଟି ପ୍ରଣାମ ପ୍ରଭୁ, ଶତ କୋଟି ପ୍ରଣାମ। ହେ ଅନ୍ତର୍ଯାମୀ, ତୁମେ କଣ ମୋ ମନର ବେଦନା ବୁଝିପାରୁନ ପ୍ରଭୁ? ମୁଁ କାହିଁକି ତୁମ ପାଦ ପଦ୍ମକୁ ଛୁଟି ଆସିଛି, ତୁମେ କଣ ଜାଣିପାରୁନ ପ୍ରଭୁ? ତୁମର ଭକ୍ତର ସତ୍ୟ ଭଙ୍ଗ ହେବ ସେଇ ଆଶଙ୍କାରେ ମୁଁ ତୁମ ପାଦ ପଦ୍ମକୁ ଛୁଟି ଆସିଛି ଦୟାମୟ। ତୁମେ ବୃନ୍ଦାବନରେ ବୃଦ୍ଧ ବିପ୍ରକୁ ଶପଥ କରିବା କଥା ତ ଜାଣିଛ ପ୍ରଭୁ।
କୁଆଡେ ଗଲେ ନାତୁଣୀ ନାଇଁ, ପୁଅ ଆସିବ।
ତୁମେ ତୁମ ଭକ୍ତର ମାନ ରକ୍ଷା କର ପ୍ରଭୁ, ତୁମେ ତୁମ ଭକ୍ତର ଧର୍ମ ରକ୍ଷା କର। କଥା କୁହ ଗୋପାଳ, କଥା କୁହ।
ଆପଣ ଯଦି ମୋ କଥା ଶୁଣି ପାରୁଛନ୍ତି, ତାହେଲେ କଥା କହିବେନି କାହିଁକି? କଥା କୁହ ଗୋପାଳ, ତୁମେ କଥା କୁହ। ତୁମେ କଥା ନ କହିଲେ ମୋ ବାକ୍ୟ ମିଥ୍ୟା ହେଇଯିବ ପ୍ରଭୁ, ମୋ ବାକ୍ୟ ମିଥ୍ୟା ହେଇଯିବ, ମିଥ୍ୟା ହେଇଯିବ, ମିଥ୍ୟା। ନା ଗୋପାଳ, ଆପଣ ମୋ ସହିତ ଛଳନା କରନ୍ତୁନି ପ୍ରଭୁ, ଛଳନା କରନ୍ତୁନି। କଥା କୁହ ଗୋପାଳ, କଥା କୁହ। ତମକୁ କଥା କହିବା ପାଇଁ ହବ ଗୋପାଳ, କଥା କହିବା ପାଇଁ ହବ। ତମେ ଯଦି କଥା ନ କହିବ, ମୁଁ ସତ କହୁଛି ଗୋପାଳ, ତମେ କଥା କହିଲା ପର୍ଯ୍ୟନ୍ତ ଏଇଠି ଏଇ ତମ ଦୁଆରେ ଅନ୍ନ ଜଳ ପରିତ୍ୟାଗ କରି ତମରି ଦୁଆରେ ପଡି ରହିଲି ଗୋପାଳ, ତମରି ଦୁଆରେ।
ସାନ ବିପ୍ର, ସାନ ବିପ୍ର, ଉଠ ଉଠ ସାନ ବିପ୍ର, ମୁଁ ତୁମ ପାଇଁ କଥା କହୁଛି ପରା। ତୁମେ ତ ମୋର ପ୍ରିୟ ଭକ୍ତ। ତୁମେ ଘରକୁ ଯାଇ ସେମାନଙ୍କୁ ମୋ କଥା କୁହ, ମୁଁ ସାକ୍ଷୀ ଦେବି। ହେଲେ ଶୁଣ, ମୁଁ ଯିବି କିପରି? ମୁଁ ପରା ବିଗ୍ରହ। ବିଗ୍ରହ କଣ ଚାଲି ଚାଲି ଯାଇପାରିବ? ତୁମେ ମୋ କଥା ମାନି ଘରକୁ ଫେରିଯାଅ, ମୁଁ ସେମାନଙ୍କୁ ସ୍ୱପ୍ନରେ ସବୁ କଥା କହିଦେବି।
ପ୍ରଭୁ, ପ୍ରଭୁ, ଧନ୍ୟ ତୁମ ମହିମା ପ୍ରଭୁ, ଧନ୍ୟ ତୁମ ମହିମା। ମୋ ପରି ପତିତ ଅଧମ ପାଇଁ ତୁମର ଦୟାର ଅନ୍ତ ନାହିଁ ପ୍ରଭୁ, ତୁମର ଦୟାର ଅନ୍ତ ନାହିଁ। ହେଲେ ପ୍ରଭୁ, ଆପଣ ଏ କଣ କହୁଛନ୍ତି? ବିଗ୍ରହ ଯଦି କଥା ଦରେ ଚାଲି ପାରିବେନି କାହିଁକି? ନା ପ୍ରଭୁ ନା, ଆପଣ ମୋ ସହିତ କପଟ କରନ୍ତୁନି ପ୍ରଭୁ, କପଟ କରନ୍ତୁନି। ଆପଣ କପଟ ନ କରି ଆପଣଙ୍କ ଏଇ ଦୁଇ ଭୁଜଧାରୀ ମୁରଲୀ ବଦନ ଶ୍ୟାମ ସୁନ୍ଦର ରୂପରେ ଆସନ୍ତୁ ପ୍ରଭୁ। ଏ ସାରା ଜଗତ ଜାଣୁ ଆପଣ କେବଳ ବିଗ୍ରହ ନୁହନ୍ତି, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ। ଆପଣଙ୍କୁ ମୋ ସହିତ ଆସିବା ପାଇଁ ହବ ପ୍ରଭୁ, ଆପଣଙ୍କୁ ମୋ ସହିତ ଆସିବା ପାଇଁ ହବ।
ଶୁଣ ବିପ୍ର, ମୁଁ ତୁମର କଥା ରକ୍ଷା କରି ତୁମ ସହିତ ମୋର ଏହି ରୂପରେ ଯିବି, କିନ୍ତୁ ଏକ ସର୍ତ୍ତରେ।
ସର୍ତ୍ତ? ତାହା ପୁଣି କଣ ପ୍ରଭୁ?
ବତ୍ସ, ତୁମେ ମୋର ଆଗେ ଆଗେ ଚାଲିବ, ମୁଁ ତୁମ ପଛେ ପଛେ ଯିବି। ତୁମେ କେବେ ହେଲେ ପଛକୁ ଚାହିଁବ ନାହିଁ। ଯଦି ଏହାକୁ ଅମାନ୍ୟ କରି ତୁମେ ପଛକୁ ଚାହିଁବ, ତେବେ ମୁଁ ସେଇଠି ଅଟକି ଯିବି।
ହେଲେ ପ୍ରଭୁ, ଆପଣ ଯେ ମୋ ପଛେ ପଛେ ଆସୁଛନ୍ତି ତାହା ମୁଁ ଜାଣିବି କିପରି ପ୍ରଭୁ, କିପରି ଜାଣିବି?
ତୁମେ ମୋର ପାଦର ନୂପୁରର ଶବ୍ଦ ଶୁଣି ଜାଣିପାରିବ ବତ୍ସ। ଆଉ ମୋ ପାଇଁ ପଥରେ ଭୋଗ ଅର୍ପଣ କରିବ। କଣ ପାରିବ ବତ୍ସ?
ପାରିବି ପ୍ରଭୁ, ପାରିବି। ଆପଣଙ୍କ କଥାକୁ ପାଳନ କରିବି ପ୍ରଭୁ, ପାଳନ କରିବି। ଜୟ ଗୋପାଳ ଠାକୁରଙ୍କର ଜୟ, ଗୋପାଳ ଠାକୁରଙ୍କର ଜୟ।
ଭକତର ଭଗବାନ। ବାଲିରେ ଚାଲିଲେ ଗୋପାଳ ଠାକୁର, ନ ଶୁଭିଲା ପାଦର ନୂପୁର, ବିପ୍ରମନେ ହେଲେ ଭାଳି। ହୋଇଲେ ବ୍ୟତୀତ ଭୁଲିଲେ ଶପଥ, ହୋଇଲେ ବ୍ୟତୀତ ଭୁଲିଲେ ଶପଥ, ପଛକୁ ଦେଲେ ନାଇଁ, ପଛକୁ ଦେଲେ ଅନାଇ, ପଛକୁ ଦେଲେ ଅନାଇ, ପଛକୁ ଦେଲେ ଅନାଇ।
ଗୋପାଳ, ମୁଁ ଏ କଣ କଲି ଗୋପାଳ, ମୁଁ ଏ କଣ କଲି? ମୁଁ ଗୋଟେ ସ୍ୱାର୍ଥପର, ମୁଁ ଗୋଟେ ଧର୍ମଦ୍ରୋହୀ। ମୁଁ ଆପଣଙ୍କ କଥାକୁ ଅବିଶ୍ୱାସ କରିଛି ପ୍ରଭୁ, ଅସମ୍ମାନ କରିଛି। ଆପଣ ମତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ। ମୁଁ ଆପଣଙ୍କ କଥାକୁ ରଖିପାରିଲିନି ପ୍ରଭୁ, ଆପଣ ସେଇଠି ଅଟକି ରହିଗଲେ। ହେଲେ ପ୍ରଭୁ, ଆପଣ ଏଠୁ ନଗଲେ ମୋ ସତ୍ୟ ଭଙ୍ଗ ହେଇଯିବ ପ୍ରଭୁ। ଏ ସାରା ଜଗତ ମୋର ଛି ଛାକର କରିବ। ଆପଣଙ୍କୁ ମୋ ସହିତ ଯିବା ପାଇଁ ହବ ପ୍ରଭୁ, ଆପଣଙ୍କୁ ମୋ ସହିତ ଯିବା ପାଇଁ ହବ।
ଶୁଣ ଶୁଣ ବତ୍ସ, ତୁମେ ତ ମୋର ନିର୍ଦ୍ଦେଶ ଲଙ୍ଘନ କରିଛ, ତେଣୁ ମୁଁ ମୋର କଥା ରକ୍ଷା କରି ଏଇଠି ରହୁଛି। ତୁମେ ଯାଅ, ତୁମ ଗ୍ରାମ ତ ଖୁବ୍ ନିକଟରେ। ତୁମେ ଯାଇ ଗ୍ରାମବାସୀମାନଙ୍କୁ ମୋର ଆସିବାର ଖବର ଜଣାଅ। ମୁଁ ତୁମ ପାଇଁ ସାକ୍ଷୀ ଦେବି ବତ୍ସ, ମୁଁ ତୁମ ପାଇଁ ସାକ୍ଷୀ ଦେବି।
ହଁ ପ୍ରଭୁ, ହଁ, ମୁଁ ଆପଣଙ୍କ କଥା ରକ୍ଷା କରିବି ପ୍ରଭୁ, ମୁଁ ଆପଣଙ୍କ କଥା ରକ୍ଷା କରିବି। ଆପଣ ଆମ ଗାଁକୁ ଆସିଛନ୍ତି ବୋଲି ମୁଁ ସମସ୍ତଙ୍କୁ ଜଣେଇଦେବି। ମୁଁ ସମସ୍ତଙ୍କୁ ଆପଣଙ୍କ ପାଖକୁ ଡାକି ଆଣିବି ପ୍ରଭୁ, ସମସ୍ତଙ୍କୁ ଆପଣଙ୍କୁ ଡାକି ଆଣିବି। ଜୟ ଗୋପାଳ ଠାକୁରଙ୍କର ଜୟ, ଗୋପାଳ ଠାକୁରଙ୍କର ଜୟ। ଗୋପାଳ। ଆରେ ଶୁଣ, ଆରେ ଗାଁ ବାଲା ଶୁଣ, ଓ ଭାଇମାନେ, ଆରେ ଶୁଣ ଶୁଣ, ଆରେ ଆମ ଗାଁକୁ ଗୋପାଳ ଠାକୁର ଆସିଛନ୍ତି। ଆରେ ଗୋପାଳକୁ ଦର୍ଶନ କରିବା ଆସ। ଆରେ ଆମ ଗାଁ ଆଜି ପବିତ୍ର ହୋଇଛି। ଓ ନାକ ବୁଢୀ, ଓ ମକଦମେ, ଆରେ ଆସ ଆସ, ଆମ ଗାଁକୁ ଗୋପାଳ ଆସିଛନ୍ତି।
କାହିଁକି ଆଉ ଜୀବନ ରଖିବା କହୁନ? ଅପରକଟ ହେଇଯିବା, ଭୋଗ ଟିକେ ଲଗେଇଦବ, ଜୀବନ ନେଇଯିବା। ମୁଁ ଏତିକି କହୁଛି, କେହି ଆଉ ହାତକୁ ହାତ ମନ ବଳାନ୍ତୁନି।
ହଁ, ମୁଁ ମନକୁ ଗୋଟେ ଦମ୍ଭ କରିବା, ସବାରି ଉଠାନ୍ତା, ପକେଇ ଉଠିବ, ଆଉ କଣ ହେଇଗଲା? କିନ୍ତୁ ସେ ମକଦମକୁ ମୁଁ ଉପରେ ଥାଇ ତାକୁ ବିଚାର କରିବି।
ଓ ନାକୁଆ ଛୁଆ,
କଦଳୀ ଖିଆ ଗଲା ବେଳକୁ କହିଲେ
ଓ ଦାସେ, ଇଏ କଣ ଖାଉଛ?
ଭୋଗ ଲଗଉଛି।
ଭୋଗ ଲଗଉଛ?
ହଁ, ଦେହ ଛାଡ଼ିବି କଣ ଜାଣିପାରୁନ ବନ୍ଦୋବସ୍ତ କଣ?
ଇଏ କଣ ଭୋଗ? ଥାଉ ଥାଉ, ଯାହା ଖାଇଲ ଖାଇଲ, ଆଗେ ମୋ କଥା ଶୁଣ। ଇଏ କଣ ଶୁଣିବ? ଇଏ ଗାଁ ଲୋକେ ସବୁ ଯାହା କଥାବାର୍ତ୍ତା ହଉଛନ୍ତି।
ଇଏ ଗଲା ବେଳକୁ ଗୋଟେ ଭଲ କଥା କହିଲେ। କହିବ।
ହଁ।
ଗାଁ ଲୋକ କଥାବାର୍ତ୍ତା ହୁଅନ୍ତି?
ହଁ।
କାଇଁ, ମୁଁ ତ କାଇଁ କିଛି ଜାଣିନି ନା ଶୁଣିନି।
କିଛି ଜାଣିନ?
ନା।
ଭଗବାନ ମିଶ୍ର, ତୋ ସାନ ବିପ୍ର କଥା।
ହଁ, ଏ ମକଦ୍ଦମେ।
ହଁ।
ସେ ଟୋକାର କଣ ହେଲା କି? ତାକୁ କୁଆଡେ ବାଟରେ ବାଘ ଖାଇଗଲା।
ବାଘ ଖାଇଗଲା?
ହଁ, ଲୋକ।
କିଏ କଥା ତିଳରୁ ତାଳ ଯାଏ ଗଲାଣି, ଆଉ ତୁମେ ପଚାରୁଛ କଣ ହେଲା? ଗାଁ ଲୋକେ ସମସ୍ତେ କହୁଛନ୍ତି।
କଣ କହୁଛନ୍ତି?
ସେ ସାନ ବିପ୍ର ତାଙ୍କ କଥାର ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ବୃନ୍ଦାବନରୁ ଗୋପାଳ ଠାକୁରକୁ ଡାକି ଆଣି ସାରିଲେଣି।
ହଁ।
ପ୍ରଣାମ ମକଦ୍ଦମେ।
ଇଏ କି କଥା? ଏ ମୋ ମୁଣ୍ଡରେ କାନ ଉଠିଲା ଦିନ ଭଳିଆ କଥା ଶୁଣି ନଥିଲା। ଏ କାଳ କଣ ହେଲା କି?
ଆରେ ଦାସେ, ଇଆଡ଼େ, ଇଆଡ଼େ।
ଏ କହୁନାହାନ୍ତି।
ଓ ଦାସେ।
ଏ ରୁହ ମ, ତମେ ହଉଛି ନାଟର ଗୋବର୍ଦ୍ଧନ, ମୋ କଥା ଶୁଣି। ଓ ଦାସ।
ଏଇଆଡ଼େ ଦେଖିଆ।
ଓ ଦାସ, ଏଇଥିଲାଗି ତମ ତଣ୍ଟି ଗଳି ପଇଲେ। ଏ କହୁନାହାନ୍ତି, ଏ କାହିଁ ବୃନ୍ଦାବନ, କାହିଁ ବିଦ୍ୟାନଗରୀ, ଗୋଟେ କାଠ ପଥର ମୂର୍ତ୍ତି ଅଛି ସାକ୍ଷୀ ଦେବାକୁ। ଏଟା ସବୁ ଗାଲୁ ଗୁଜବ ଭାବିବା କଥା ନୁହଁ। ସେ ସାନ ଟୋକା ଠାରୁ କିଛି ଖାଇନି ହେଇଛି, ବାମୁଣିଆ ଲୋକ ତ, ଆଙ୍କର କଣ ଅଛି? ଇଏ ହେ ସେ ଟୋକା ଆଇଲେ।
ହଁ।
ରହ ବାପା, ତତେ ଟିକେ ଧୂପ ଲଗେଇ ଦିଏ।
ଓ, କଣ ହଉଛି ଆଏ?
ମକଦ୍ଦମେ।
ବୋଲ।
ଆମ ଗାଁକୁ ଗୋପାଳ ଠାକୁର ଆସିଛନ୍ତି।
କଣ କହିଲ?
ହଁ।
ଆମ ଗାଁକୁ ଗୋପାଳ ଠାକୁର ଆସିଛନ୍ତି? ହେ ଗୋପାଳ, ଧନ୍ୟ ପ୍ରଭୁ ତୁମେ। ଆଜି ଆମ ଗାଁ ମାଟି ପବିତ୍ର ହୋଇଯାଇଛି।
ଓହୋ।
ଗୋପାଳ ଠାକୁର ଆମ ଗାଁକୁ ଆସିଛନ୍ତି।
ହଁ।
ଆମେ ସେ ଗୋପାଳ ଠାକୁରଙ୍କୁ ଦର୍ଶନ କରି ଆମ ଜୀବନ କୃତାର୍ଥ କରିବା। ଆରେ ଚାଲ।
ମକଦ୍ଦମେ।
ହଁ।
ଗୋପାଳଙ୍କ ପ୍ରସାଦୀ ଫୁଲ।
ହେ ଦୟାର ସାଗର, ହେ ପ୍ରଭୁ।
ମକଦ୍ଦମେ, ଇଏ କଣ କଣ କଣ? ଇଏ କଣ?
ଇଏ କଣ?
ଗୋପାଳୀଙ୍କର ପ୍ରସାଦୀ ପୁଷ୍ପ।
କାଇଁ ତୁ ଦେଖାଯାଉନି ନା କଣ ଆଏ?
ଆରେ ବାପା, ଇଏ ଲାଷ୍ଟକୁ ଗଲା ଆଇଲା ବେଳକୁ ମିଛ କଥା କହିଲୁ। ଆରେ କୋଉଠି କାହା ବାଇରୁ ଏଇଠି ଜଗତ ଫୁଲ ଛିଡେଇ ଆଣିଛି, କହିଲା କଣ ନା ଗୋପାଳୀଙ୍କର ପ୍ରସାଦୀ ପୁଷ୍ପ। ଯା, ଏ ତାଳଦଣ୍ଡା କେନାଲରେ ଭଲ କରି ଗାଧେଇକି ଆସିବୁ।
ହେ ଭଗବାନ, ବିନାଶ ବଳେ ବିପରୀତ ବୁଦ୍ଧି।
ଏଇ ଯୋଉ ତମ ଗୋପାଳ ଫୁଲକୁ ଆମ୍, ତମକୁ ବି ଆମ୍ କରିବି।
ଦେଖ ଦେଖ।
ମକଦ୍ଦମେ, ଚାଲନ୍ତୁ ଗୋପାଳକୁ ଦର୍ଶନ କରିବେ।
ହଁ, ମୁଁ ଯିବି, ନିଶ୍ଚୟ ଯିବି।
ନା।
ସେ ଗୋପାଳ ଠାକୁରକୁ ଦର୍ଶନ କରି ମୋ ଜୀବନ କୃତାର୍ଥ କରିବି। ଆରେ ନାକ ବୁଢୀ, ଚାଲ, ଆଜି ଆମେ ସେ ଗୋପାଳ ଠାକୁରକୁ ଦର୍ଶନ କରିବା। ଆରେ ଆସ, ଚାଲ ସାନ ବିପ୍ରେ, ଚାଲ।
ନା ମକଦ୍ଦମେ, ଯାଆନ୍ତୁ।
ଚାଲନ୍ତୁ ମକଦ୍ଦମେ।
ମକଦ୍ଦମେ ଯାଆନ୍ତୁ। ଗୋଟେ ପ୍ଲାନ୍ କରି ମକଦ୍ଦମେ ବନେଇଦେଲେ ଆଉ କଣ କହିଗଲା ସେ ଟୋକା? ଗୋପାଳ ଆଇଛନ୍ତି, ବୁଝିଲି ରେ ସାନ ବିପ। ୟାପ ତୁ ଯେମିତି ଗୋଟେ ଭଣ୍ଡ, ତୋ ଗୋପାଳ ଠାକୁର ସେମିତି ଗୋଟେ ଭଣ୍ଡ। ଆଉ ଏ ମକଦ୍ଦମେ ହେବେ ତା ପାଖଟା ବିଧବା, ବୁଝିଲୁ? ମୁଁ ଦେଖୁଛି ଏଠି ଗୋଟେ ନୀତି ନିୟମରେ ଖାଲି ଭଣ୍ଡାମି ଚାଲୁଛି, ନାଇଁ କି? ଖାଲି ଭଣ୍ଡାମି ଚାଲୁଛି। ମୋ ହାତ କାହିଁ ଏମିତି କେମ୍ପା ହେଇଗଲା କଣ ପାଇଁ? ହେ, ସିଧା। କଣ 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 ଇଏ? ମୋ ହାତ ଭିଡୁନ, ସିଧା ହେଇଗଲେ। ଏମିତି ଏମିତି କଣ ହଉଛ? ଏ ସିଧା। ଏ ଏ ମୋ ଏ ଏମିତି କଣ ହେଇଛି? ଇଲୋ, ମୋ ପେଟକୁ କିଏ? ମୋ ତଣ୍ଟି, ମୋ ତଣ୍ଟି ଶୁଖିଲା କାହିଁକି? ଏ, ସେ।
ପାଣି ମୁନ୍ଦେ ମୁଁ ତତେ
ଦେଖିଲ ତ ଅପରାଧର ଫଳ କେମିତି
ପାଣି, ବାପା ଦାଦା, ପାଣି, ପାଣି। ରାଗ ଅଛି ନା କଣ? ଦାନ୍ତ ଭାଙ୍ଗିଦବ ବାବା। ମୋ କର୍ମଫଳ ମୁଁ ଜାଣି ସାରିଲିଣି, ମତେ ଟିକେ ଗୋପାଳ ପାଖକୁ ନେଇ ଚାଲ। ବାବା, ଖାଲି କାନ୍ଧରେ କରିଛି, ମୁଁ ଗାମୁଛା ହେଲେ କଥା
ହେ ଗୋପାଳ, ମୁଁ ବଡ଼ ଅପରାଧୀ ଗୋପାଳ, ମୁଁ ବଡ଼ ଅପରାଧୀ। ଆପଣଙ୍କ ପାଦପଦ୍ମରେ ମୁଁ ଘୋର ଅପରାଧ କରିଛି। ସେଦିନର ସେ ଶପଥ କଥାକୁ ଅବମାନନା କରି ଆପଣଙ୍କ ପାଦପଦ୍ମରେ ମୁଁ ଘୋର ଅପରାଧ କରିଛି। ମୋତେ କ୍ଷମା କରିଦିଅ ଗୋପାଳ, କ୍ଷମା କରିଦିଅ।
ଗୋପାଳ, ମତେ କ୍ଷମା କରିଦିଅ ଗୋପାଳ। ମୁଁ ଆପଣଙ୍କୁ ଚିହ୍ନି ନ ପାରି ବହୁତ କଟୁ କଥା କହିଛି।
ହାଉ ବି କରୁଛ।